ନିଉ ହରାଇଜନ୍ କ୍ଲବରେ ଅଙ୍ଗଦାନ ସଚେତନତା କାର୍ଯ୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରରେ ରୋଟାରୀ କ୍ଲବ ଭୁବନେଶ୍ୱର ନିଉ ହରାଇଜନ୍ ଦ୍ୱାରା ୟୁନିଟ୍ 1 ସ୍ଥିତ ମଦର୍ସ ପବ୍ଲିକ ସ୍କୁଲରେ ଅଙ୍ଗଦାନ ସମ୍ବନ୍ଧୀୟ ଏକ ସେମିନାର ଆୟୋଜିତ ହୋଇଥିଲା। ଏହି ସେମିନାରରେ ରୋଟାରୀ ଜିଲ୍ଲାର ପ୍ରାନ୍ତପାଳ ରୋଟାରିଆନ ଯଜ୍ଞାଶିଷ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରୋଟାରୀ ଜୋନ୍ 6ର ଅଙ୍ଗଦାନ ବିଭାଗର କୋର୍ଡିନେଟର ରୋଟାରିଆନ ବିକ୍ରମାଦିତ୍ୟ ନାୟକ ଯୋଗଦେଇ ଅଙ୍ଗଦାନ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ବକ୍ତା ଭାବେ ରୋଟାରିଆନ ଡକ୍ଟର କାଜଲ ରକ୍ଷିତ ଓ ରୋଟାରୀ ଜିଲ୍ଲା ଅଫିସର ମୁଖ୍ୟ ସଚିବ ପ୍ରଫେସର ଗଙ୍ଗାଧର ମିଶ୍ର ଯୋଗଦେଇ ଅଙ୍ଗଦାନ ସହ ଜଡ଼ିତ ବିଭିନ୍ନ ସମସ୍ୟା ଉପରେ ବକ୍ତବ୍ୟ ରଖିଥିଲେ। ରୋଟାରୀ କ୍ଲବ ତୋଷାଳୀର ସଭାପତି ଆକାଂକ୍ଷା ମହାପାତ୍ର କେତେକ ଇଚ୍ଛୁକ ରୋଟାରିଆନମାନଙ୍କୁ ଅଙ୍ଗଦାନ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ମଧ୍ୟ କରାଇଥିଲେ। ନ୍ୟୁ ହରାଇଜନର ସଭାପତି ମେଜର ଡକ୍ଟର ସୁମିତ୍ରା ମିଶ୍ର ଏହି ସଭା ପରିଚାଳନା କରିଥିଲେ ଓ ସମସ୍ତ ନିମନ୍ତ୍ରିତ ଅତିଥିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମ୍ପାଦିକା ଶ୍ୱେତା ନରୁଲା ଓ ବରିଷ୍ଠ ରୋଟାରିଆନ ଜୟନ୍ତୀ ଜଗଦେବ ମଧ୍ୟ ସଭା ମଣ୍ଡନ କରିଥିଲେ। ସଭା ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ଓ ରୋଟାରୀ ସଂସ୍ଥାର ପ୍ରତିଷ୍ଠାତା ପଲ୍ ହ୍ୟାରିସଙ୍କୁ ପୁଷ୍ପାଞ୍ଜଳି ସମର୍ପଣରେ ସ୍ନେହଲତା ଗୌଡ଼ଙ୍କ ଓଡ଼ିଶୀ ନାଚ ଦ୍ୱାରା ଜଗନ୍ନାଥଙ୍କୁ ସ୍ମରଣ କରାଯାଇଥିଲା ଓ ଜାତୀୟ ସଙ୍ଗୀତ ଗାନ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସଭା ପରିସରରେ ନିରାମିଷ ଭୋଜି ଦ୍ୱାରା ସମସ୍ତଙ୍କୁ ଉତ୍ସାହିତ ମଧ୍ୟ କରାଯାଇଥିଲା।
ପବିତ୍ର ଦିବସରେ ରୋଟାରୀ କ୍ଲବ ଭୁବନେଶ୍ୱର ନିଉ ହରାଇଜନ୍ ତରଫରୁ ଆୟୋଜିତ ସେମିନାର ଅଙ୍ଗଦାନର ମହତ୍ତ୍ୱ। ଆମେମାନେ ଜନ୍ମ ହେଇଛେ ପୂର୍ଣ୍ଣାଙ୍ଗ ହେଇ। ଆମର କେତେକ ଭାଇ ଭଉଣୀ କୌଣସି ନା କାରଣରୁ ଅପୂର୍ଣ୍ଣାଙ୍ଗ, ସେମାନେ ଭଗ୍ନାଂଶ। ଆମେ ସେମାନଙ୍କୁ ପୂର୍ଣ୍ଣ କରିବା, ଯଥାଶକ୍ତି ସାହାଯ୍ୟ କରିବା। ଭଗବାନ ଆମକୁ ଅପାର ଶକ୍ତି ଦେଇଛନ୍ତି। ଦଧୀଚିଙ୍କର ଆଦର୍ଶକୁ ଅନୁପ୍ରାଣିତ ହୋଇ ରାଜା ବିଶି ପରି, କର୍ଣ୍ଣଙ୍କ ପରି ପାରୁ ପର୍ଯ୍ୟନ୍ତ, ବଞ୍ଚିଥିବା ପର୍ଯ୍ୟନ୍ତ ଲୋକଙ୍କର ସେବା କରିବା। ଆମର ଅଙ୍ଗ ପ୍ରତ୍ୟଙ୍ଗକୁ ମରଣୋତ୍ତର ହଉ, ମରଣ ପୂର୍ବରୁ ହଉ, ପାରିବାରିକ ସହମତି ନେଇକି ଦାନ କରିବା। ଆସନ୍ତୁ, ଏଇ ନଭେମ୍ବର ମାସରେ, ପବିତ୍ର ମାସରେ, ଏକୁ ଆମେ କହୁ ଅଙ୍ଗଦାନର ମାସ, ଆମେ ପ୍ରତିଜ୍ଞା କରିବା, ଶପଥ କରିବା, ଆମର ମାନବ ସମାଜର ସେବା ପାଇଁ ବଞ୍ଚିଥିବା ଭିତରେ ମରଣୋତ୍ତର ମଧ୍ୟ ଆମେ ଅଙ୍ଗଦାନ କରିବା। ଜୟ ତୁ ରୋଟାରୀ, ଜୟ ଜଗନ୍ନାଥ, ଜୟ ପୁଣ୍ୟଦାନ, ଜୟ ମହାଦାନ। Thank you, friends.
Rotary District 3262.
Sir, କ'ଣ କହିବେ, ଆଜି ନ୍ୟୁ ହରିଜନ ଭୁବନେଶ୍ୱର ନିଉ ହରିଜନ କ୍ଲବ ତରଫରୁ ଏଇ ଯେଉଁ ସେମିନାର ଅନ୍ ଅର୍ଗାନ ଡୋନେସନ୍ ବାବଦରେ ଆପଣଙ୍କର ମତାମତ?
ଦେଖନ୍ତୁ, ଆମେ ଏ ବର୍ଷ ଅର୍ଗାନ ଡୋନେସନ୍ ଉପରେ ରୋଟାରୀ ଡିଷ୍ଟ୍ରିକ୍ଟ 3262 ଅନେକ କାର୍ଯ୍ୟ କରୁଛି, ଅନେକ ଆୱାରନେସ୍ କାର୍ଯ୍ୟ କରୁଛୁ। ଆମର ଯେଉଁ 117ଟି କ୍ଲବ୍ ଅଛନ୍ତି ଡିଷ୍ଟ୍ରିକ୍ଟରେ, ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ସହିତ ଆମେ ଯୋଡ଼ିଛୁ। ଆମର ଅର୍ଗାନ ଡୋନେସନର ଚେୟାର ଅଛନ୍ତି ବିକ୍ରମାଦିତ୍ୟ ନାୟକ, ଆମର DPS ଅଛନ୍ତି ଗଙ୍ଗାଧର ମିଶ୍ର। ଆଜି ଏଠିକାର ଗୋଟେ ନିଆରା ପରିବେଶ ହେଇଥିଲା ଏଇଥିପାଇଁ ଯେ ସର୍ବପ୍ରଥମେ ଆମେ ଆରମ୍ଭ କଲୁ, ଆମେ ଚାରିଟି ଷ୍ଟାର୍ଟ ଫ୍ରମ୍ ହୋମ୍ ଯେଉଁଭଳି ଭାବରେ ସେ କାର୍ଯ୍ୟକ୍ରମକୁ ଯେମିତି କରାଯାଏ, ସେମିତି ଆମେ ଆଜି କଲୁ ଯେ ପ୍ରତ୍ୟେକ କ୍ଲବରେ, ପ୍ରତ୍ୟେକ ଅର୍ଗାନ ଡୋନେସନରେ ଯେଉଁମାନେ ଉପସ୍ଥିତ ରହିବେ, ସମସ୍ତଙ୍କର ଆମେ ଡାଇରେକ୍ଟଲି ସେଇ ମୁହୂର୍ତ୍ତରେ ତାଙ୍କର ଅର୍ଗାନ ଇଏଟାକୁ ପ୍ଲେଜ୍ କରିବୁ। ସୋ ସେଥିରେ ଆମେ ସକ୍ସେସ୍ ହେଇଛୁ। ଆଜି ନ୍ୟୁ ହରାଇଜନ୍ କ୍ଲବର ସଭାପତି ଯିଏ ଅଛନ୍ତି, ଆମର ସୁମିତ୍ରା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ଉଦ୍ୟମରେ ଆଜି ଯେଉଁମାନେ ଏଠି ଉପସ୍ଥିତ ଥିଲେ ତାଙ୍କ କ୍ଲବର ମେମ୍ବର, ସେମାନଙ୍କର ସମସ୍ତଙ୍କର ଆଜି ଆକାଂକ୍ଷା ମହାପାତ୍ର ଯିଏ ରୋଟ୍ରାକ୍ଟର ଥିଲେ, ସେ ଏଇଠି ବସିକିରି ତାଙ୍କର ନେଇକିରି ଲାପଟପ୍ରେ ସେ ସମସ୍ତଙ୍କର ପ୍ଲେଜ୍ କଲେ। ଏଇଟା ଆମେ ଗୋଟେ ଉଦାହରଣ ସୃଷ୍ଟି କଲୁ ଯେ ଆମେ ଖାଲି କଥାକୁ ବିଶ୍ୱାସ କରୁନି, ଆମେ କାର୍ଯ୍ୟକୁ ବିଶ୍ୱାସ କରୁ। ତ ଏଇ ମାଧ୍ୟମରେ ଆମେ ଆସନ୍ତା ଦିନମାନଙ୍କରେ ଆମେ ପ୍ରାୟ ଭାବିଛୁ, ଆସନ୍ତା ମାସେ ଭିତରେ ଆମର ଯେଉଁ 4500 ରୋଟାରିଆନ୍ ଅଛନ୍ତି, ସମସ୍ତଙ୍କର ଆମେ ଅର୍ଗାନ ଡୋନେସନ୍ ପ୍ଲେଜ୍ କରି ସମଗ୍ର ଡିଷ୍ଟ୍ରିକ୍ଟକୁ ଦେଶରେ ଆମେ ଦେଖେଇଦେବୁ ଯେ ପ୍ରଥମ ଡିଷ୍ଟ୍ରିକ୍ଟ ଆମର ଜିଲ୍ଲା 3262, ଯିଏକି 100% ଅର୍ଗାନ ଡୋନର। ତ ଏଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଆଗାମୀ ଦିନଠାରୁ, ଆସନ୍ତାକାଲିରୁ ଆମେ ଲାଗିଯିବୁ ଆଉ ନିଶ୍ଚିତ ରୂପେ ଆମେ ସଫଳ ହେବୁ ବୋଲି ମୋର ଆଶା ଆଉ ବିଶ୍ୱାସ।
ଆଉ କେବଳ ନିଜର ରୋଗ ଚିକିତ୍ସା ଛଡ଼ା ଆଉ କିଛି ବିଶେଷ ଖର୍ଚ୍ଚ ନାହିଁ, ନିଜର ଘରେ ରହୁଛୁ। ତେଣୁ ମୁଁ ଅନୁଭବ କଲି ଯେ ଈଶ୍ୱର ଆମକୁ ସୁଯୋଗ ଦେଇଛନ୍ତି, ଯେଉଁମାନେ ସମାଜରେ କାହାର କିଛି ନାହିଁ, ଗରିବ ଅଛନ୍ତି, ଅନପଢ଼ ଅଛନ୍ତି, ଅବହେଳିତ ଅଛନ୍ତି, ସେମାନଙ୍କ ପାଇଁକି ଆମର ଅର୍ଥ ଖର୍ଚ୍ଚ କରି, ସମୟ ଖର୍ଚ୍ଚ କରି ଆମେ ସେମାନଙ୍କୁ ଯେକୌଣସି ପ୍ରକାର ସାହାଯ୍ୟ କରିପାରିବୁ, ତାହେଲେ ପ୍ରଭୁଙ୍କର ଆଶୀର୍ବାଦ ଆମକୁ ମିଳିବ।
ଆପଣ ପିଲାମାନଙ୍କ ପ୍ରତି ମଧ୍ୟ ଭଲ?
ଆମ ପିଲାମାନେ ଈଶ୍ୱରଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଅଛନ୍ତି ଏବଂ କେବଳ ମୋ ପିଲାମାନଙ୍କ ପାଇଁ ନୁହେଁ, ମୁଁ ଚାହୁଁଛି ଏଇ ବିଶ୍ୱର ସବୁ ବାପା ମାଆଙ୍କର ପିଲାମାନେ ଭଲରେ ରୁହନ୍ତୁ। ଯେଉଁମାନେ ରୋଗୀ ଦୁଃଖୀ ଅଛନ୍ତି, ସେମାନଙ୍କର ସମସ୍ୟାର ସମାଧାନ ହଉ। ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ନିରୋଗ ରୁହନ୍ତୁ। ଆଉ ଏଇଥିପାଇଁ ରୋଟାରୀ ମୋତେ ଗୋଟେ ପ୍ଲାଟଫର୍ମ ଦେଲା। ମୁଁ ଚାହୁଁଥିଲି ସବୁବେଳେ କେମିତି ସମାଜର ସେବା କରିବି, ସୁଯୋଗ ମିଳୁନଥିଲା। ଯେତେବେଳେ ରୋଟାରୀ ମିଶିଲା ପରେ ଜାଣିଲି ଏତେ ସୁବିଧା ମିଳିଲା ଯେ ଖାଲି କହିବା ପାଇଁ ନୁହେଁ, ପ୍ରକୃତରେ ଦେବା ପାଇଁ ସୁଯୋଗ ମିଳିଲା। ଆମେ ଯାଉଛୁ ବିଭିନ୍ନ ସ୍ଲମ୍କୁ, ନିଜେ ଯାଇକି ମୁଁ ଭିଜିଟ୍ କରିଛି ଏବଂ ଦେଖିଛି ଲୋକମାନଙ୍କର କି ଦୁରାବସ୍ଥା ଏବଂ ଭାରି ଦୁଃଖ ଲାଗେ। ଏବଂ ଆମ ଦ୍ୱାରା ଯାହା ସମ୍ଭବ, ଯେତିକି ସମ୍ଭବ ଆମେ କରୁଛୁ। ମୁଁ ଗୋଟେ ପିଲାକୁ, ପୋଲିଓ ପିଲାକୁ ମାସକୁ 1000 ଟଙ୍କା ଲେଖାଏଁ ଦେଉଛି। ଆଜି ଏଠି ଯେଉଁ ଝିଅଟି ନାଚ କରିବାକୁ ଆସିଥିଲା, ତାକୁ ମାସକୁ 1000 ଟଙ୍କା ଲେଖାଏଁ ଦେବି ବୋଲି ପ୍ରତିଶ୍ରୁତିବଦ୍ଧ ହେଇଛି। ଏବଂ ମୁଁ ଚାହୁଁଛି ଯାହା ମୋ ଦ୍ୱାରା ସମ୍ଭବ, ଯେତିକି ସମ୍ଭବ, ଭଗବାନ ଯେତିକି ଦେଇଛନ୍ତି। ମୁଁ ତ ଟାଟା ବିର୍ଲା ନୁହେଁ, କିନ୍ତୁ ଯାହା ପେନସନ୍ ଭୋଗୀ, ତଥାପି ହାତରେ ଯାହା ଅଛି ମୁଁ ନିଜ ପାଇଁ କିଛି ଖର୍ଚ୍ଚ କରିବାକୁ ଚାହୁଁନି। ମୁଁ ଚାହୁଁଛି ସମାଜ ପାଇଁ, ଗରିବ ଦୁଃଖୀ ଦଳିତଙ୍କ ପାଇଁ ସେ ଖର୍ଚ୍ଚ କରିବି ଏବଂ ସେମାନଙ୍କର ଯାହା କିଛି ସାହାଯ୍ୟ କରିପାରିବି, ଏତିକି ଇଚ୍ଛା।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।